ଆଜି ବସିବ ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 12ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟ କୃଷି ପ୍ରାଣୀଧନ ବିପଣନ ଅଧ୍ୟାଦେଶ ସହ ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଟାଟାରେ ନିଯୁକ୍ତି ନାଁରେ ଠକେଇ ମାମଲା, ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଖାସ୍ ସହଯୋଗୀ ସର୍ବେଶ୍ୱର ରାଓ। ଆଜିଠୁ 2 ଦିନିଆ ରିମାଣ୍ଡରେ ନେବ crime branch. Fake recruitment ଓ କ୍ୟାମ୍ପସ୍ ସିଲେକ୍ସନ ଉପରେ ହୋଇପାରେ ପଚରାଉଚରା। ପୋଲିସ ଅଫିସର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ରାଉତ ଦେବେ ମନ୍ତ୍ର। ଦେଶର ସୁରକ୍ଷା ଓ ପୋଲିସର ଭୂମିକା ଉପରେ ରଖିବେ ମତ। ସମାଜ ପ୍ରତି ଥିବା ପୋଲିସର ଭୂମିକା ଉପରେ ହେବ ଆଲୋଚନା। କାଲି ଡିଜିପି ଦେଇଥିଲେ ଅଭୟବାଣୀ। ମହାମାରୀକୁ ମାତ୍ ଦେବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ। ଆଜିଠାରୁ ଚାରିଟି ରାଜ୍ୟରେ କୋଭିଡ ଭ୍ୟାକ୍ସିନର ହେବ ଡ୍ରାଏରନ୍। ଆସାମ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଓ ପଞ୍ଜାବରେ 2 ଦିନ ଧରି ଚାଲିବ ଡ୍ରାଏରନ୍। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ମାସେ ହେଲା ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି ଚାଷୀ। ଶୀତ କାକରରେ ମାଗୁଛନ୍ତି ହକ୍। ଆସନ୍ତାକାଲି ସରକାରଙ୍କ ସହ ହେବ ଆଲୋଚନା, ବାହାରିପାରେ ସମାଧାନର ବାଟ। ଖୋଲିଲା ବାବା ଆଖଣ୍ଡଳମଣି ମନ୍ଦିର। 9 ମାସ ପରେ ବାବାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଥମ 2 ଦିନ ସେବାୟତ ପରିବାରଙ୍କୁ ସୁଯୋଗ। ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। ସେପଟେ ଲିଙ୍ଗରାଜ ଓ ଶ୍ରୀମନ୍ଦିରରେ ଚାଲିଛି ପ୍ରଭୁଙ୍କ ଦର୍ଶନ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଥଣ୍ଡା ପବନ ସହ ଘନ କୁହୁଡ଼ି କରୁଛି କଲବଲ। ଆହୁରି 5 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ନିସ୍ତାର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ରହିବ ତାପମାତ୍ରା।